ଯେତେବେଳେ ଆସୁଛି ଘଣ୍ଟାରୁ ଦେଢ଼ ଘଣ୍ଟା ଜଗିଲେ ଏଇଟା ମିଳୁଛି। ଆଉ ତାଙ୍କର ଘୁଗୁନି ଏତେ ଟେଷ୍ଟ, ଲାଇଫରେ ଭୁବନେଶ୍ୱର ଟାଉନରେ ମିଳିବନି।
ହଁ, ଆଚ୍ଛା। ଖାଇସାରିଲା ପରେ ଆପଣମାନେ ଯଦି ସ୍ପାଇସି ଲାଗିଲା, ତାହେଲେ ତାଙ୍କଠୁ ଆପଣ ଆଣିକି ଖାଇପାରିବେ। ପେଡ଼ାଟା ଖାଇଲେ ଯେମିତି ରାଗଟା ଆପଣଙ୍କର ବାଲାନ୍ସ ହେଇଯିବ। ଆଉ Hello friends, welcome back to my channel. ଆମେ ଆସିଛୁ ଏଠି ଆଜି ଭୁବନେଶ୍ୱର। ଭୁବନେଶ୍ୱର ଏଇଠି ଅଛି ଆମର DAV school, DAV public school. ବାସ୍ ତା ଫ୍ରଣ୍ଟରେ ଅଛି ଆମର ଭାଇଙ୍କର ଦହିବରା, ସ୍ପେଶାଲ ଦହିବରା। ଆଉ ଏଠି 7:30 8ଟା ହେଇଗଲେ ଗହଳି ମାନେ ପୁରା ଅଲଗା ପ୍ରକାର ଗହଳି ହୁଏ। ତ ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ଆମେ ଶୁଣିଲୁ କି ସେ ଆସୁଛନ୍ତି କଟକରୁ। କଟକରୁ କେମିତି ଆସୁଛନ୍ତି, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, କ'ଣ ଆଉ କ'ଣ ଦହିବରା ସହିତ ଆଉ କ'ଣ କ'ଣ ସବୁ ରଖିଛନ୍ତି, ଚାଲନ୍ତୁ ପଚାରି ବୁଝିବା ଆଉ ଦହିବରା ଟେଷ୍ଟ କରିକି ଯିବା ଏଇଟା ଦହିବରା କେମିତି କ'ଣ ଲାଗୁଛି। ତ ଏଇଟା ହେଉଛି ଭାଇଙ୍କର ଷ୍ଟଲ୍। ଦେଖନ୍ତୁ କେତେ ଗହଳି, ମାନେ ଗହଳି ମାନେ ଅଲଗା ପ୍ରକାର ଗହଳି। ଆପଣମାନଙ୍କୁ ଅର୍ଡ଼ର ଦେଲା ମାନେ କିଛି ନା କିଛି 5-7 ମିନିଟ୍ ୱେଟ୍ କରିବାକୁ ପଡ଼ିବ କି 10 ମିନିଟ୍ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ। ଗହଳି ମାନେ ଅଲଗା ପ୍ରକାର। ଚାଲନ୍ତୁ ଟେଷ୍ଟ କରିବା, ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ
ଦହିବରାକୁ ଆସିବାକୁ ହେଲେ ଆମର ଲୋକେସନଟା ହେଲା, ଏଇଟା ହେଉଛି ଆମର ଚନ୍ଦ୍ରଶେଖରପୁର ଶୈଳେଶ ବିହାରରେ ଯାଉଛି। ଏଠି ଦେଖୁଛନ୍ତି DAV public school Chandrasekharpur ଅଛି ସ୍କୁଲଟା। ବାସ୍ ତା ସିଧା ମାନେ ତା ଫ୍ରଣ୍ଟରେ ହିଁ ଆମର ରହୁଛି କଟକ ପ୍ରସିଦ୍ଧ ମନୁ ଭାଇ ଦହିବରା ଆଳୁଦମ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ
କଟକର ଯେଉଁଟା ଆମର ଅଛି ଆମର ଫେମସ୍ ଦହିବରା, ଭାଇ ସେଇଟା ଆଣିଛନ୍ତି।
ଆଜ୍ଞା।
ପଚାରିବା କଟକରୁ କେମିତି କ'ଣ ପ୍ରିପାରେସନ୍ କରିକି ସେ ମାନେ ଏତେ ବାଟ ଭୁବନେଶ୍ୱରକୁ ଆଣୁଛନ୍ତି, କେମିତି କ'ଣ କହିବେ? ଫାଷ୍ଟ ଆପଣଙ୍କ ନାଁଟା ଟିକେ ଆମକୁ ଫାଷ୍ଟ କହିଦେବେ।
ମନୋରଞ୍ଜନ ସାହୁ।
କଟକରୁ ଆସୁଛନ୍ତି ଆମେ ଶୁଣିଲୁ, କଟକରୁ କେମିତି ଏଠିକି ଆସୁଛନ୍ତି, କ'ଣ କେମିତି କ'ଣ ଜାଣିଲେ?
ଆଜ୍ଞା। କଟକରେ ଅଛି ତାର ନୂଆ ବ୍ରାଞ୍ଚ ଗୋଟେ ଏଇଠି ଭୁବନେଶ୍ୱର ନାହିଁ ସେମିତି କିଛି, ତ ଏଇଠି ଗୋଟେ ଭଲ ଫେମସ୍ କରିବା ପାଇଁ ଏଠି
ନା କେତେବେଳୁ କ'ଣ ପ୍ରିପାରେସନ୍ କରୁଛନ୍ତି? ଆଣିବାଟା ତ ଇଜି ନୁହଁ, କେମିତି କ'ଣ ଆଣୁଛନ୍ତି ସେଇଟା କହିବେ।
ଗାଡ଼ିରେ ଆସୁଛି ଆଉ। ଆଜ୍ଞା।
ଗାଡ଼ିରେ ଆଣୁଛନ୍ତି, କେତେବେଳୁ କ'ଣ ପ୍ରିପାରେସନ୍ କରୁଛନ୍ତି ଘରେ?
ପ୍ରିପାରେସନ୍ ଭୋରୁ 3ଟା 3:30 ରୁହେ।
ଆଚ୍ଛା, କେତେ ବର୍ଷ ହେଲା ଏଇଟା ଖୋଲିଲେଣି?
ଏଇଟା ହବ 3 ବର୍ଷ ହବ।
3 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା, କିଏ କିଏ ହେଲ୍ପ କରୁଛନ୍ତି ନା ଆପଣ ନିଜେ ସବୁ ମ୍ୟାନେଜ୍ କରିଦେଉଛନ୍ତି?
ଭାଇ ଅଛନ୍ତି, ମୁଁ ଅଛି, ବାବା ମା ଅଛନ୍ତି।
ସବୁ ହେଲ୍ପ କରୁଛନ୍ତି। କ'ଣ କ'ଣ ଆଣିଛନ୍ତି ନା ଖାଲି ଆମର ଦହିବରା ହିଁ ଅଛି?
ଦହିବରା ହଉଥିଲା ଫାଷ୍ଟ, ତାପରେ ଇଟିଲି ଖୋଜିଲେ ଲୋକ, ତ ଇଟିଲି ସେଥିପାଇଁ ମର୍ଣ୍ଣିଂ ଟାଇମ୍ଟା ହେଉଛି ଇଟିଲିଟା।
ଆମେ ଗୋଟେ ଦେଖିଲୁ ଯେଉଁ ପେଡ଼ା ରଖିଛନ୍ତି, ମାନେ କଟକ ପଟେ ସମସ୍ତେ ପେଡ଼ା ରଖୁଛନ୍ତି, କ'ଣ ପାଇଁ ସେଇଟା ରଖିଛନ୍ତି ଆମକୁ କହିବେ?
ଆଜ୍ଞା। ସେଇଟା ରାଗ ଲାଗିଲା କି ବାଇଚାନ୍ସ
ନା ଜାଣିକି ସ୍ପାଇସି କରିଦେଉଛନ୍ତି ଟିକେ ଗୋଟେ ପେଡ଼ା ଖାଇବେ ବୋଲି?
ରାଗ ଲାଗିଲେ ଥାଏ ଏଇଟା।
ଆଚ୍ଛା, କ'ଣ ତ ଆମକୁ କହିବେ କି ପ୍ରାଇସ୍ କେମିତି ରଖିଛନ୍ତି ଆଉ କେତେଟା ପିସ୍ ଆସୁଛି ଆମର?
ପ୍ରାଇସ୍ଟା ହାଫ୍ 6ଟା ଆସୁଛି 40 ଟଙ୍କା, ଫୁଲ୍ 7ଟା ଆସିବ 50 ଟଙ୍କା।
ଆଚ୍ଛା, ଦହିବରା ସହିତ ଆମର କ'ଣ କ'ଣ ସବୁ ଦିଆହେଉଛି ଟିକେ ଆମକୁ କହିବେ?
ଦହିବରା, ଘୁଗୁନି, ଆଳୁଦମ, ସେଉ, ପିଆଜ, ଏମିତି ଆଉ ଦହିଟା।
ଭାଇ ମୋର ଦିଟା ଦେଇଦିଅ ଫୋନ୍।
ସବୁ ଘରେ ଆପଣ ଫ୍ୟାମିଲି ମିଶିକି କରୁଛନ୍ତି?
ଆଜ୍ଞା, ସବୁ। ଆଜ୍ଞା।
ଆଚ୍ଛା, ହଉ ଠିକ୍ ଅଛି। ଟାଇମିଂଟା ଅଛି କେତେଟା ବେଳକୁ ଆସୁଛନ୍ତି, କେତେ ପର୍ଯ୍ୟନ୍ତ?
ଟାଇମ୍ 8ଟାରୁ ଷ୍ଟାର୍ଟିଂ, 12ଟା ଯାଏଁ।
8ଟାରୁ ଆସୁଛନ୍ତି।
ଏ ଭାଇ ଟିକେ କହିଦିଅ ଟାଇମ୍।
ଆଜ୍ଞା।
ଆଜି ମନୁ ଭାଇଙ୍କ ଦହିବରା ଷ୍ଟଲ୍କୁ ଆମେ ପଳେଇ ଆସିଲୁଣି। ଏଇଟା ହେଉଛି ଆମର ଚନ୍ଦ୍ରଶେଖରପୁର DAV school, ବାସ୍ ଫ୍ରଣ୍ଟରେ ହିଁ ଅଛି ମନୁ ଭାଇଙ୍କର ଦହିବରା। ଦେଖିଲେ ତ ଆପଣ ଦହିବରା କେତେ ସାରା ଆଣିଛନ୍ତି। ତାପରେ ଏଇଟା ଦେଖନ୍ତୁ ହେଉଛି ଆମର ଆଳୁ କଷାଟା, ବହଳିଆ ବହଳିଆ ହେଇକି ପୁରା ବାସ୍ନା ତ ବୋବାଲ। ଆଉ ତାପରେ ଆମେ ଦେଖିବା ସେଉ ଆଣିଛନ୍ତି। ଦେଖନ୍ତୁ ସେଉ, ସେଇଟା ପରେ ଘରେ ପ୍ରିପାରେସନ୍ କରିକି ସେଉଟା ଆଣିଛନ୍ତି, ଜମା ବି ରେଡ଼ିମେଡ଼ ନୁହେଁ। ତା ସାଙ୍ଗରେ ଆଣିଛନ୍ତି ଆମର ଏଇଟା ଦହି। ଦହିଟା ପୁରା ମାଟି ହାଣ୍ଡିରେ ଆଣିଛନ୍ତି ଆଉ ସେଇଥିରେ ଗୋଟେ ସଢ଼େଇ ପକା ହେଇଛି। ଆଉ ଏଇଟା ହେଲା ଗରମା ଗରମ ଇଟଲିଟା। ଇଟଲିଟା ବି ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଆଉ ତା ସାଙ୍ଗକୁ ଆମର ଅଛି ଘୁଗୁନି। ଆଉ ଘୁଗୁନିଟା ବି ଅଲଗା ପ୍ରକାର ଅସମ ଲେବୁଲ, ଆଉ ବାସ୍ନା ତ ବଢ଼ିଆ। ଆଉ।
ଅଦା ଆଉ ଲଙ୍କା ପେଷ୍ଟ ଏଟା। ଲୁଣ ପଡ଼ିଲା।
ହ୍ୟାଲୋ, ଜୟ ଶ୍ରୀ ନା, ଯାଇନି, ଯିବି ଆଉ ଟିକେ ପରେ।
ଭାଇ ଆମର ପ୍ରାୟ ସବୁବେଳେ ଦହିବରା ଏଠି ଟେଷ୍ଟ କରୁଛନ୍ତି। ତାଙ୍କୁ ପଚାରେ କେମିତି କ'ଣ ଦହିବରା ଟେଷ୍ଟ ଆକ୍ଚୁଆଲି।
କେମିତି ମୁଁ ଯେତେବେଳେ ଆସୁଛି, ଘଣ୍ଟାରୁ ଦେଢ଼ ଘଣ୍ଟା ଜଗିଲେ ଏଇଟା ମିଳୁଛି ନା, ଏତେ ଗହଳି ହେଉଛି।
ମାନେ ଏତେ ଗହଳି ହେଉଛି ଏଠି?
ଆଉ ତାଙ୍କର ଘୁଗୁନି ଏତେ ଟେଷ୍ଟ, ଲାଇଫରେ ଭୁବନେଶ୍ୱର ଟାଉନରେ ମିଳିବନି।
ହଁ, ଆଚ୍ଛା,
ଆଙ୍କର ଘୁଗୁନି ଯେମିତି ବ୍ରହ୍ମପୁର ମିଳିବ ସେମିତି।
ଏତେ ଟେଷ୍ଟି।
ହଁ, ବ୍ରହ୍ମପୁରକୁ ଆଙ୍କର ଘୁଗୁନି ପୁରା ଫେମସ୍।
ଓହୋ, ଆପଣ ତାହେଲେ ରେଗୁଲାର କଷ୍ଟମର କହିବାକୁ ଗଲେ ଆଉ ମାନେ ଭଲ ଲାଗୁଛି ତାହେଲେ।
ରେଗୁଲାର, ରେଗୁଲାର, ରେଗୁଲାର। ଭଲ ଲାଗୁଛି, ଆପଣ ନିଜେ ଖାଇଲେ ଜାଣିବେ, ନିଜେ ଖାଇଲେ ଜାଣିବେ।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ କହିବି କ'ଣ, ଆପଣ ଟିକେ ଟ୍ରାଏଲ୍ କରନ୍ତୁ, ଟ୍ରାଏଲ୍ କଲେ ଜାଣିବେ।
ଆଚ୍ଛା, ଆମେ ଯେଉଁଟା ତାଙ୍କର ମଗେଇଥିଲୁ କଟକ ଦହିବରା, ସେ ଭାଇ ଆସୁଛନ୍ତି ଆମର କଟକରୁ। ଦେଖନ୍ତୁ, ଦହିବରାରେ ସେ ଆମକୁ 5-6 ପିସ୍ ଦହିବରା ଦେଇଛନ୍ତି। ତାପରେ ଆମର ଆସିଛି ଘୁଗୁନି ଆସିଛି, ଆଳୁ ଦମ ବି ଆସିଛି, ଆଉ ଏଗୁଡ଼ା ସେଉ ଗୁଡ଼ା, କଞ୍ଚା ପିଆଜ, ଦହି ଉପରେ ବି ଟିକେ ଦେଇଛନ୍ତି, ଆଉ ଜିରା ପାଉଡ଼ରଟା ବି ଦେଇଛନ୍ତି, ଧନିଆ ପତ୍ର ତ ଦେଖୁଛନ୍ତି ଦେଇଛନ୍ତି। ଆଉ ଏଟାକୁ ଟେଷ୍ଟ କରିବା। ଭାଇ ଯେମିତି ଆମର କହିଲେ କି ଘୁଗୁନିଟା ମାନେ the best, ମାନେ ବହୁତ ବଢ଼ିଆ ହେଇଛି। ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ ଆର ଘୁଗୁନିଟା ଆକ୍ଚୁଆଲି ଟେଷ୍ଟ ନା ନାହିଁ। ଦହିବରା ଗୁଡ଼ା ବହୁତ ସଫ୍ଟ ଅଛି। ଓହୋ, ପୁରା ଡିଲିସିୟସ୍ ଦେଖାଯାଉଛି। ଆକ୍ଚୁଆଲି ଆଳୁ କଷା ତ ଭଲ ଲାଗୁଛି, ଘୁଗୁନିଟା କିନ୍ତୁ ବଢ଼ିଆ ହେଇଛି। ଆଉ ଗୋଟେ ବାଇଟ୍ ନେବା ଏଠି। କଟକର ଦହିବରାରେ କ'ଣ ଅଛି କହିଲେ ଟିକେ ସ୍ପାଇସି ଥାଏ, ଯେମିତିକି ଏଇଟା ମଧ୍ୟ ଟିକେ ସେମିତି ସ୍ପାଇସି ଅଛି। ଆଉ ବରା ତ ଆପଣମାନଙ୍କୁ କହିଲେ ବହୁତ ସଫ୍ଟ ଅଛି। ଉପରେ ଯେହେତୁ ଦହି ଦେଇଛନ୍ତି, ସେଇଟା ବି ଟିକେ ଖଟା ଖଟା ଲାଗୁଛି। ଓଭରାଲି ଭଲ ହେଇଛି। ଆଉ ଦେଖନ୍ତୁ ଦହିବରାଟା କେମିତି କେତେ ସଫ୍ଟ, ଗୋଟେ ଏମିତି ସ୍ପୁନ୍ ଆଣିବେ ପୁରା ଏମିତି ହେଇଯାଇଛି, ଏକ୍ସେସ୍ ମାନେ ସଫ୍ଟ ହେଇଯାଇଛି। ଭଲ ଲାଗୁଛି ଦହିବରାଟା। ଆମେ ଫାଷ୍ଟ ଖତମ କରିଦେବା, ତାପରେ ଆମର ଗୋଟେ ପେଡ଼ା ମିଳୁଛି, ତାପରେ ଆମେ ସେଇଟାକୁ ଖାଇବା। ଆଉ ଖାଇସାରିଲା ପରେ ଆପଣମାନେ ଯଦି ସ୍ପାଇସି ଲାଗିଲା, ତାହେଲେ ଏମିତି ଗୋଟେ ପେଡ଼ାଟେ ସେ ତାଙ୍କଠୁ ଆପଣ ଆଣିକି ଖାଇପାରିବେ। ପେଡ଼ାଟା ଖାଇଲେ ଯେମିତି ରାଗଟା ଆପଣଙ୍କର ବାଲାନ୍ସ ହେଇଯିବ। ଆଉ ଆପଣମାନେ ତ ଜାଣିଥିବେ ପେଡ଼ାଟା କେତେ ଟେଷ୍ଟି ଥାଏ। ଆଉ ଏଇଟା କ'ଣ ଖାଲି ଆମର ଦହିଟା? ଆଚ୍ଛା,
ଏଇଟା ମିକ୍ସ ହେଇଛି,
ଏଇଟା ଅଲରେଡ଼ି ଆମର ସବୁ ପଡ଼ିଯାଇଛି, ଲୁଣ ଫୁଣ ଯାହା ପଡ଼ିବା କଥା ପଡ଼ିଯାଇଛି। ଆଉ ୱାଓ, ବୋବାଲ।
ଏଇଟା ଦେଇଦେଲ।
ଏମିତି ଟିକେ ଆଉ ଥରେ ଆମେ ଟିକେ ମିକ୍ସ କରିବା। ଦହିବରା ଖାଇସାରିକି ଏମିତି ଗୋଟେ ଦହି ପାଣି ପିଇଦେଲେ ପୁରା ଶାନ୍ତି ଆଉ ପୁରା ଆତ୍ମା ତୃପ୍ତି। ମାନେ ବୋବାଲ ହେଇଛି। ଆସନ୍ତୁ, ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଭାଇଙ୍କର ଦହିବରା। ଆଉ ଏଠି କ'ଣ କହିଲେ, ଆପଣମାନଙ୍କୁ ତ ମୁଁ ଦେଖେଇଲି ଯେଉଁ ଦହି ପାଣି, ଫାଷ୍ଟ ଦହି ଦେଉଛନ୍ତି, ତାପରେ ସେ ଦହି ପାଣିଟା ଅଲରେଡ଼ି ଘରୁ ପ୍ରିପାରେସନ୍ କରିକି ଆଣିଛନ୍ତି, ଲୁଣ ଲଙ୍କା ସବୁ ପାଗ କରିକି ସେଇଟା ଧରିକି ଆସିଛନ୍ତି, ସେଇଥିରେ ଆପଣଙ୍କୁ ଦେବେ। ସେଇଟା ତ ବଢ଼ିଆ ବଢ଼ିଆ ଲାଗୁଛି। ତାପରେ ଆପଣ ଯଦି ରାଗ ଲାଗିବ, ଦହିବରାଟା ଯଦି ରାଗ ଲାଗିବ, ତାହେଲେ ଆପଣ ସେଇ ପେଡ଼ାରୁ ବି ଗୋଟେ ଆଣିପାରିବେ। କିନ୍ତୁ ପେଡ଼ାର ପ୍ରାଇସ୍ ତାଙ୍କର ଅଲଗା ରହୁଛି, 10 ରୁପି ରହୁଛି, ଆଉ ଦହିବରାର ପ୍ରାଇସ୍ ଅଲଗା ରହୁଛି। ଆଉ ଏଇଠି ଗୋଟେ ଦେଖନ୍ତୁ ମେନସନ୍ ହେଇଛି ଆମର ବିବାହ ଓ ବ୍ରତ ଘରେ। ଆପଣମାନେ ଚାହିଁଲେ ବି ଏଇଠି କଲ୍ କରିକି, ଭାଇଙ୍କୁ କଲ୍ କରିକି ଅର୍ଡ଼ର ଦେଇପାରିବେ।